ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ 2026ର ଭାଗ୍ୟ ଭବିଷ୍ୟତ ଉପସ୍ଥାପନା କରୁଛି ଏବଂ ଚୁମ୍ବକରେ ବା ସର୍ଟକଟରେ। ପୁନର୍ବାର ମୁଁ ଆକୁ ବିସ୍ତୃତ ଭାବେ ପରବର୍ତ୍ତୀ ଅବସ୍ଥାରେ ଆପଣମାନଙ୍କୁ ଗ୍ରହ ନକ୍ଷତ୍ରଙ୍କର ଚଳନ ନେଇ ଉପସ୍ଥାପନା କରିବି ସମ୍ପୂର୍ଣ୍ଣ ଦ୍ୱାଦଶ ରାଶି ମାନଙ୍କର। ତ ବର୍ତ୍ତମାନ ଯଦି ଆମେ ଦେଖିବା 2026ରେ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କେମିତି ରହିବ। 2026 ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ପ୍ରଥମତଃ ଯେତେ କାମ ଆପଣଙ୍କ ଅଡୁଆ ହେଇ ପଡିଛି, ଅଡୁଆ କାମ ଆପଣଙ୍କର ଠିକ ହେବ, ଅଡୁଆ କାମ ଆପଣଙ୍କର ସୁଧୁରି ଯିବ। ସ୍ୱାସ୍ଥ୍ୟଗତ ଯାହା ବି ଟିକେ ଅସୁବିଧା ହୁଏ, ଯାହା ବି ସ୍ୱାସ୍ଥ୍ୟଗତ ଅସୁବିଧା ଟିକେ ହେବ, ଆପଣ ନେଗ୍ଲେକ୍ଟ କରିବେ ନାହିଁ। ଯଦି କେୟାରଲେସ୍ ହେବେ, ନେଗ୍ଲେକ୍ଟ କରିବେ, ହଁ ଦେଖେଇବା, ଡକ୍ଟରଙ୍କ ସହିତ କନସଲ୍ଟ କରିବା, ତାହେଲେ ଆପଣ ଅଧିକ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଦେଖାଦେବ। ଖାଦ୍ୟପେୟରେ ସଂଯମତା ରକ୍ଷା କରିବେ। ଖାଦ୍ୟପେୟ ଯାହା ବି ଯୋଉଠି ବାହାରେ ଖାଉଥିଲେ ବା ଭୋଜି ଭାତ, ତେଲ, ରାଗ ଏସବୁ ଜିନିଷ ଠାରୁ ଏ ବର୍ଷ ଆପଣଙ୍କୁ ଟିକେ ଦୂରେଇ ରହିବା ପାଇଁ ପଡିବ। ଅନାବଶ୍ୟକ ଖର୍ଚ୍ଚକୁ ଆପଣ କଣ୍ଟ୍ରୋଲ କରିବେ ଏବଂ ଏ ବର୍ଷ ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ, ପଇସା ରେଗୁଲାରଲି ଆପଣଙ୍କ ପାଖକୁ ଆସିବ, ଋଣମୁକ୍ତ ହେବେ। କିନ୍ତୁ ଯଦି ଆପଣ ଟିକେ ଖର୍ଚ୍ଚକୁ କଣ୍ଟ୍ରୋଲ ନ କରିବେ, ପଇସା ଏଣେ ତେଣେ ଖର୍ଚ୍ଚ ହେଇଯିବାର ସୂଚନା ମଧ୍ୟ ରହୁଛି। ତେଣୁ ଅନାବଶ୍ୟକ ଖର୍ଚ୍ଚକୁ କଣ୍ଟ୍ରୋଲ କରିବେ। ପୁରୁଣା ସମ୍ପତ୍ତି ବିକ୍ରି କରି ବା କିଣିକରି ସେଥିରୁ ଆପଣ ଲାଭବାନ ହେବେ। ସ୍ଥାନ ପରିବର୍ତ୍ତନର ଯୋଗ ସୃଷ୍ଟି ହେଉଛି, କର୍ମକ୍ଷେତ୍ରରେ ହଉ, ବାଣିଜ୍ୟ କ୍ଷେତ୍ରରେ ହଉ, କର୍ମସ୍ଥାନ ପରିବର୍ତ୍ତନ ହେଇପାରେ, ଟ୍ରାନ୍ସଫର ହେଇପାରେ ବା ବାଣିଜ୍ୟ ସ୍ଥାନ ଆପଣ ପରିବର୍ତ୍ତନ କରିପାରନ୍ତି। ଉଭୟ ଚାକିରି ଓ ବାଣିଜ୍ୟ କ୍ଷେତ୍ର ପାଇଁ 2026 ଆପଣଙ୍କ ପାଇଁ ବହୁ ମାତ୍ରାରେ ଭଲ ରହୁଛି। ଅତି ଆବଶ୍ୟକ ନ ପଡ଼ିଲେ ଚାକିରି ବା ବାଣିଜ୍ୟରେ ସ୍ଥାନ ପରିବର୍ତ୍ତନ କରନ୍ତୁ ନାହିଁ। ଯଦି ଲଭ୍ ଲାଇଫ କଥା ଦେଖିବା, ପ୍ରେମ ସମ୍ପର୍କ କଥା ଆମେ ଦେଖିବା, ଭଲ ପାଇବା କଥା ଦେଖିବା, ପ୍ରେମ ସମ୍ପର୍କରେ ଆପଣଙ୍କର ମୀନ ରାଶିର ବ୍ୟକ୍ତି ବିଶେଷ ମାନଙ୍କର ଡିଷ୍ଟର୍ବ ଦେଖାଦେବ। ଆପଣଙ୍କ ଭିତରେ ମତାନ୍ତର, ମନାନ୍ତର, ବାଦ ବିବାଦ ବା ପ୍ରେମ ସମ୍ପର୍କ ଆପଣଙ୍କର ବାସ୍ତବ ରୂପ ବିବାହରେ ହେଇପାରିବ ନାହିଁ ବା ହେବାରେ ବହୁ ମାତ୍ରାରେ ସମସ୍ୟା ଆପଣଙ୍କୁ ଦେଖାଦେଇପାରେ, ଏହାର ସୂଚନା ରହୁଛି। ତେଣୁ ବିବାହ ପାଇଁ ସମସ୍ୟା ଦେଖାଦେବ ଏବଂ ସେଥିରୁ ଆପଣ ନିବୃତ୍ତ ହେବା ପାଇଁ ଚେଷ୍ଟା କରିବେ। ତାହେଲେ କଣ କଲେ ଆପଣ ଅଧିକ ଶୁଭତ୍ୱ ପ୍ରାପ୍ତି ହେବେ ନା, ପ୍ରତ୍ୟେକ ସନ୍ଧ୍ୟାରେ ଶନିଙ୍କର ମନ୍ତ୍ର ଓಂ ସଂ ଶନୈଶ୍ଚରାୟ ନମଃ 108 ଥର ଜପ କରନ୍ତୁ ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହେବ। ତ ଏ ଥିଲା ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ 2026 କେମିତି ଅତିବାହିତ ହେବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।